ହ୍ୟାଲୋ ଏଭ୍ରିୱାନ୍, ହାଇପୋଥେଟିକାଲି ଆମେ ଯେତେବେଳେ ଗୋଟେ କନକ୍ଲୁଜନରେ ପହଞ୍ଚନ୍ତି, ତାକୁ ଇନଫରେନ୍ସ କୁହାଯାଏ। ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବା କିମ୍ବା ମଲ୍ଟିପଲ୍ କନକ୍ଲୁଜନରେ ପହଞ୍ଚି ପାରିବା। +2 ସେକେଣ୍ଡ ଇୟର ଲଜିକ୍ର ଫର୍ଷ୍ଟ ଚାପ୍ଟର ଅଛି ଇମିଡ଼ିଏଟ୍ ଇନଫରେନ୍ସ। ଏଗୁଡ଼ା ଏଲିମେଣ୍ଟାରୀ, ଏଗୁଡ଼ା ନିହାତି ଜାଣିବା ଦରକାର। ଯଦି ଏଇଗୁଡ଼ା ଜଣେ ନ ଜାଣିଛି, ତାହେଲେ ଆଗକୁ କିଛି ଚାପ୍ଟର ପଢ଼ିପାରିବନି କିମ୍ବା ଜାଣିପାରିବ ନାହିଁ ଭଲସେ ବୁଝିକି। ସୋ ପ୍ରଥମେ ଦେଖିବା ମେଡ଼ିଏଟ୍ ଇନଫରେନ୍ସ କାହାକୁ କୁହାଯାଏ। ମେଡ଼ିଏଟ୍ ଇନଫରେନ୍ସକୁ ବୁଝିବା ପାଇଁ ମୁଁ ଗୋଟେ ସର୍ଟ ଟ୍ରିକ୍, ଯେଉଁଟା ତୁମକୁ ମେ ବି ଏଣ୍ଟରଟେନିଂ ଲାଗିପାରେ, ଅର୍ଥାତ୍ ଇଜିଲି ତୁମେ ମନେ ରଖିପାରିବ। ମିଡ଼ିଏଟର ୱାର୍ଡ଼ ଗୋଟେ ଶୁଣିଥିବ। ମିଡ଼ିଏଟର ଯେଉଁଟାକୁ କହନ୍ତି ଓଡ଼ିଆରେ ମଧ୍ୟସ୍ଥି। ଆମର ଯେତେବେଳେ ଆରେଞ୍ଜ ମ୍ୟାରେଜ୍ ହେଇଥାଏ, ଦୁଇଟି ଫ୍ୟାମିଲି ଥାଆନ୍ତି, ତାଙ୍କ ମଝିରେ ଜଣେ ନେଗୋସିଏଟ୍ କରିଥାଏ, ସେ ହେଉଛି ମିଡ଼ିଏଟର। ତାହେଲେ ଆରେଞ୍ଜ ମ୍ୟାରେଜ୍ରେ ଦୁଇଟା ଫ୍ୟାମିଲି ରହୁଛନ୍ତି, ମିଡ଼ିଏଟର ଜଣେ ମଝିରେ ରହୁଛି। ମେଡ଼ିଏଟ୍ ଇନଫରେନ୍ସରେ ମଧ୍ୟ ସେମ୍ ଜିନିଷ, ଦୁଇଟା ପ୍ରିମାଇସ୍ ରହୁଛି, ଗୋଟେ କନକ୍ଲୁଜନ୍ ରହୁଛି। ତାହେଲେ ଆମେ ମେଡ଼ିଏଟ୍ ଇନଫରେନ୍ସକୁ କେମିତି ସହଜରେ ମନେ ରଖିପାରିବା? ମେଡ଼ିଏଟ୍ ଇନଫରେନ୍ସକୁ ଆମେ ଆରେଞ୍ଜ ମ୍ୟାରେଜ୍ ବୋଲି କହିବା। ଠିକ୍ ସେଇଭଳି ଭାବରେ ଇମେଡ଼ିଏଟ୍ ଇନଫରେନ୍ସକୁ ଲଭ୍ ମ୍ୟାରେଜ୍ ସହିତ କମ୍ପେୟାର କରିବା। ଅର୍ଥାତ୍ ଲଭ୍ ମ୍ୟାରେଜ୍ରେ କେହି ମିଡ଼ିଏଟର ନଥାଏ, ଗୋଟେ ଥାଏ ବ୍ରାଇଡ଼ର ଫ୍ୟାମିଲି, ଗୋଟେ ଥାଏ ଗ୍ରୁମ୍ର ଫ୍ୟାମିଲି। ଠିକ୍ ସେହିପରି ଭାବରେ ଇମେଡ଼ିଏଟ୍ ଇନଫରେନ୍ସରେ ଗୋଟେ ପ୍ରିମାଇସ୍ ଥାଏ, ଗୋଟେ କନକ୍ଲୁଜନ୍ ଥାଏ। ତାହେଲେ ମେଡ଼ିଏଟ୍ରେ ତିନି ଜଣ ଦରକାର, ଅର୍ଥାତ୍ ଦୁଇଟା ପ୍ରିମାଇସ୍ ଆଉ ଗୋଟେ କନକ୍ଲୁଜନ୍ ଦରକାର। ଇମେଡ଼ିଏଟ୍ରେ ଦୁଇ ଜଣ ଦରକାର, ଅର୍ଥାତ୍ ଗୋଟେ ପ୍ରିମାଇସ୍, ଗୋଟେ କନକ୍ଲୁଜନ୍। ଟର୍ମ ଡିଷ୍ଟ୍ରିବ୍ୟୁଟେଡ୍ ହେଉଛି ବୋଲି ଆମେ କିପରି ଜାଣିବା? ଟର୍ମ ଡିଷ୍ଟ୍ରିବ୍ୟୁଟେଡ୍ ନ ପଢ଼ିଲେ ତୁମେମାନେ କନଭର୍ସନ୍ ପ୍ରୋସେସ୍ର ଥର୍ଡ଼ ରୁଲ୍କୁ କିଛି ବୁଝିପାରିବ ନାହିଁ। Universal affirmative, universal negative, particular affirmative, particular negative, ଏମିତି ଚାରି ପ୍ରକାରର ଆମେ ପ୍ରପୋଜିସନ୍ ମୁଖ୍ୟତଃ ସ୍କୋୟାର ଅଫ୍ ଅପୋଜିସନ୍ରେ ଫର୍ଷ୍ଟ ଇୟର୍ରେ ପଢ଼ିଥିଲେ। ଏ ଟାଇପ୍ ପାଇଁ ଅଲ୍, ଇ ଟାଇପ୍ ପାଇଁ ନୋ, I type ପାଇଁ ସମ୍, ଓ ଟାଇପ୍ ପାଇଁ ସମ୍ not use କରାଯାଏ। ଏଇ ଚାରୋଟି ମଧ୍ୟରୁ ସମ୍ କେଉଁ ଟର୍ମକୁ ଡିଷ୍ଟ୍ରିବ୍ୟୁଟ୍ କରେ ନାହିଁ। ଆଉ ଯେଉଁ ରେଷ୍ଟ ରହିଲେ ଅଲ୍, ନୋ, not, ଏଇ ତିନି ଜଣ ଟର୍ମକୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ଗୋଟେ ପ୍ରପୋଜିସନରେ ଅଲ୍ ସବଜେକ୍ଟକୁ ଡିଷ୍ଟ୍ରିବ୍ୟୁଟ୍ କରିଥାଏ। ଏକ୍ଜାମ୍ପଲ୍ ଦେଖିବା, all human beings are rational. Human beings ହେଉଛି ସବଜେକ୍ଟ, ତେଣୁ କରିକି ହ୍ୟୁମାନ୍ ବିଙ୍ଗସର ପୂର୍ବରୁ ଅଲ୍ ଲାଗିଛି ବା ଅଲ୍ ହ୍ୟୁମାନ୍ ବିଙ୍ଗସ୍ ଟର୍ମଟାକୁ ବା ସବଜେକ୍ଟକୁ ଡିଷ୍ଟ୍ରିବ୍ୟୁଟ୍ କରୁଛି। No distributes both the subject and predicate of the proposition. Example, no man is perfect. ତ ଏଠି no distributes man and perfect, ଅର୍ଥାତ୍ ନୋ ଗୋଟେ ବାକ୍ୟରେ ଥିବା ଦୁଇଟା ଯାକ ଟର୍ମକୁ ଡିଷ୍ଟ୍ରିବ୍ୟୁଟ୍ କରୁଥାଏ। Not distributes the predicate of the proposition. Example, some birds are not crow. ତ ଏଠି ଯେଉଁ କ୍ରୋ ୱାର୍ଡ଼ଟା ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଅଲ୍ ସବଜେକ୍ଟକୁ ଡିଷ୍ଟ୍ରିବ୍ୟୁଟ୍ କଲା, ନୋ ବୋଥ୍ ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍କୁ, ନଟ୍ଟା କେବଳ ପ୍ରେଡିକେଟ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛି। ସମ୍ କୌଣସି ଟର୍ମକୁ ଡିଷ୍ଟ୍ରିବ୍ୟୁଟ୍ କରେ ନାହିଁ।